ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି Raja special very soft and tasty କ୍ଷୀର ପୋଡ଼ ପିଠା। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। 1 କପ୍ ଚାଉଳକୁ 3 ଘଣ୍ଟା ପାଇଁ ବତୁରାଇ ରଖିବେ। ଏଇଠି ମୁଁ ସେମ୍ ମେଜରିଂ କପ୍ ନେଇଛି। ବତୁରାଇଥିବା ଚାଉଳକୁ ଏକ ମିକ୍ସିଂ ଜାର୍କୁ କାଢ଼ି ନେଉଛି। ଏଥିରେ ମୁଁ ହାଫ୍ କପ୍ କ୍ଷୀର ଢାଳି ଏକ ସ୍ମୁଥ୍ ପେଷ୍ଟ ବନେଇବି। ଆଉ ହାଫ୍ କପ୍ କ୍ଷୀର ରଖିଦେବେ ସାଇଡ଼୍ରେ। ଦେଖନ୍ତୁ, ଏମିତି ପୁରା ଚିକଣ କରି ବାଟିବେ। ଦେଖନ୍ତୁ, ପୁରାପୁରି ସ୍ମୁଥ୍ ପେଷ୍ଟ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆଉ ଯେଉଁ ଅଧା କପ୍ କ୍ଷୀର ଅଛି ମୁଁ ଏଥିରେ ଢାଳି ନେଉଛି। ଏଟାକୁ ବି ମୁଁ ଥରେ ମିକ୍ସର ଜାର୍ରେ ବୁଲେଇ ନେବି। ଦେଖନ୍ତୁ, ପୁରା ମିକ୍ସ ହେଇସାରିଲାଣି। ଘିଅ ଗରମ କରିବା। କାଜୁ ଏବଂ କିସମିସ୍ ଏଥିରେ ଭାଜି ନେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଆଉ ରଖିନି, ଶୀଘ୍ର କାଢ଼ିଦେଲେ ବି ଚଳିବ। ସେମ୍ ମେଜରିଂ କପ୍ ମୁଁ ଏଠି ୟୁଜ୍ କରୁଛି। ଏଠି ମୁଁ 3 କପ୍ କ୍ଷୀର ନେଇଛି। ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆରାରୁଟ୍ ପାଉଡ଼ର ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍। ଏଟାକୁ ପାଣିରେ ଭିଜେଇକି ରଖି ପେଷ୍ଟ ବନେଇବି, ଅଲଗାରେ ରଖିଦେବା। ସେଟା ପୁରାପୁରି ଅପସନାଲ୍। ବର୍ତ୍ତମାନ 1 କପ୍ ଚିନି ନେବା। ଚିନିକୁ ଭଲସେ ମେଲ୍ଟ ହେବା ପାଇଁ ଦେବା କ୍ଷୀର ସହ। ଏଠି ମୁଁ ନେଇଛି ଇଲାଚି ପାଉଡ଼ର, ଗୁଜୁରାତି ଗୁଣ୍ଡ, ପିଞ୍ଚ ଅଫ୍ ସଲ୍ଟ, ତେଜପତ୍ର ଗୁଣ୍ଡ କରି ନେଇଛି ମୁଁ ଏଠି। ଭାଜିଥିବା ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ନେଉଛି। ଦେଖନ୍ତୁ, ଅଲଗାରେ ମୁଁ ଆଉ ଘିଅ ଢାଳିନି, ଏମିତିରେ ହିଁ ୟୁଜ୍ କରିଛି। ଘିଅ ଆଉ ପକାଇବା ଦରକାର ନାହିଁ। ବର୍ତ୍ତମାନ ଧୀରେ ଧୀରେ କରି ଘାଣ୍ଟି ନେବା। ମୁଁ ଏଠି ଆରାରୁଟ୍ ପେଷ୍ଟ ଆଉ ରାଇସ୍ ପେଷ୍ଟ ବନେଇକି ରଖିଦେଇଛି ମିଶେଇକି। ବର୍ତ୍ତମାନ ଅନ୍ୟ ଏକ କଢ଼େଇକୁ ଯେଉଁଥିରେ ଆମେ ବନେଇବା, ପୁରା ଘିଅ ନହେଲେ ତେଲକୁ ଭଲସେ ଚାରିଆଡ଼େ ଗ୍ରୀସ୍ କରିବା। ଏଠି କ୍ଷୀର ଫୁଟି ଆସିଲା ପରେ ଅଳ୍ପ ଅଳ୍ପ କରି ଲୋ ଫ୍ଲେମ୍ରେ ଦେବେ, ଘାଣ୍ଟୁଥିବେ ଲଗାତାର, ନହେଲେ ତଳେ ଲାଗିଯିବାର କିମ୍ବା ବିଣ୍ଡା ବାନ୍ଧିବାର ଚାନ୍ସେସ୍ ରହିବ। ସୋ ପୁରା ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏମିତି ଲଗାତାର ଚଲାଉଥିବେ, ଧୀରେ ଧୀରେ ଏଇଟା ବହଳିଆ ହେଇ ଆସିବ। ଏବେ ମୁଁ ନେଉଛି ନଡ଼ିଆ କୋର। ଏଟା ଚାହିଁଲେ ଆପଣ ଆଗରୁ ବି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆହୁରି ପୁରୀ ଠିକ୍ ହେବା ଦରକାର, ଯେମିତି ହାଲୁଆର କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଏମିତି ଚଲାଉଥିବେ ଲଗାତାର। ଦେଖନ୍ତୁ, ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଏ ଜନ୍ତୁଣିକୁ ଅଏଲ୍ ଗ୍ରେସ୍ କରିଥିବା କଣ୍ଟେନରକୁ ଢାଳି ନେବେ। ପାଣି ଲଗେଇ ଲଗେଇ ଏଟାକୁ ସାଇଜ୍ କରିନେବେ। ଦେଖନ୍ତୁ, ଯେହେତୁ ଗରମ ଥିବ ତେଣୁ ପାଣି ଲଗେଇ ଲଗେଇ ଚାରିଆଡ଼େ ସାଇଜ୍ କରିନେବେ। ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ଯାଏଁ ଛାଡ଼ିଦେବେ। ପବନ ନ ଯିବା ପାଇଁ ବର୍ତ୍ତମାନ ଏୟାର ବଡ୍ ସାହାଯ୍ୟରେ ମୁଁ ବନ୍ଦ କରିନେଉଛି। ହେଇସାରିଲାଣି 25ରୁ 30 ମିନିଟ୍। ତ ଦେଖିବା, ରେଡ଼ି ହେଇଯାଇଛି ଆମର ପୋଡ଼ପିଠା। ତ ଏଟାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସଫ୍ଟ ଆଣ୍ଡ ଟେଷ୍ଟି କ୍ଷୀର ପୋଡ଼ ପିଠା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ କାଟିକି ସର୍ଭ କରିବେ।
ଦେଖନ୍ତୁ, ପୁରା ସଫ୍ଟ ଅଛି। ନିଶ୍ଚୟ ଘରେ ଟ୍ରାଏ କରିବେ। ଧନ୍ୟବାଦ।